ମୋର ଯୁବକ ଭାଇମାନଙ୍କୁ ଏଇ ବିନୀତ ଅନୁରୋଧ, ପର ଝିଅ ବୋହୂ ପ୍ରତି ଆଜ୍ଞା ଅଧିକ ଜଣ ଦୃଷ୍ଟି ପକେଇବେନି, ଖରାପ ନଜର ଦେଖିବେନି, କାରଣ ପର ମା ଭଉଣୀ ଆମର ବି ମା ଭଉଣୀ। ଏମିତି ଭାବିଲେ ସଂସାର ବହୁତ ବଡ଼ ଉନ୍ନତି ହେବ, ମା ଭଉଣୀ ମାନେ ଗଣ ଦୁଷ୍କର୍ମରୁ ବଞ୍ଚିତ ହେବେ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି, ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସାଉ ଶାନ୍ତ। ଆଜ କେଡ଼େ ଆନନ୍ଦ ଦିନ ଆଜ୍ଞା, ଆଜି କେଡ଼େ ଆନନ୍ଦ ଦିନ, ଶିବ ପାର୍ବତୀଙ୍କ ମହାମିଳନ, ଆଜି କେଡ଼େ ଆନନ୍ଦ ଦିନ। ରାଣୀଗୋଡ଼ା ବାସୀ ଡକାଇ ଅଛନ୍ତି, ଡକାଇ ଅଛନ୍ତି। ଭାଗ୍ୟର ଥିଲା ଏମିତି କାମ, ଆଜି କେଡ଼େ
ଅଧରେ ଡାକରା ପକଉଛି।
ଆଲୋ ନାନୀ।
ହଲୋ।
ଚାଇଲେ ଦେଖିବେ କିଏ ଡାକ ପକଉଛନ୍ତି ବାହାରେ ଲୋ।
ମନରେ ଛିଟା ପଡ଼ିଛି ରେ, ମନରେ ଛିଟା ପଡ଼ିଛି। ମନରେ ଛିଟା ପଡ଼ିଛି ରେ, ମନରେ ଛିଟା ପଡ଼ିଛି। ମୁହଁ ସଜନାରେ କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ଚିନ୍ତା ନ କର ନାରୀ ଚିନ୍ତା ନ କର ନାରୀ। ଅଛି ତୋର ଚିନ୍ତା ପୁରୁଷ, ପାଖକୁ ଆସ, ପାଖକୁ ଆସ। ଝାଡୁ କରିବା ସଭା ଆଦେଶ, ପାଖକୁ ଆସ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। କଥାରେ ପଚାରେ ଦେବ ଉତ୍ତର, ଯେବେ ମଗର ମୋ ଝାଡୁ ତାର, ମୋ ମେହେତର। ସଭା ଯିବି ମୁଁ କେମିତି କହ, କୁହ ସଭାର।
କଥା ଆକାରରେ ପ୍ରଶ୍ନଟା କହିଲ। ପଚାରେନି ପଚାର।
କେଉଁ ଚଣ୍ଡାଳ ପାଦକେ, କେଉଁ ଚଣ୍ଡାଳ ପାଦକେ, କେଉଁ ଚଣ୍ଡାଳ ପାଦକେ, କେଉଁ ଚଣ୍ଡାଳ ପାଦକେ, କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ? କେବେ ସୁବିବସନା କର୍ମକେ, କେତେ କାଳକେ?
ବଶିଷ୍ଠ ଋଷି ଥିଲେ, ବଶିଷ୍ଠ ଋଷି ଥିଲେ। ଋଷି ବହୁତ ପାପ କରିଲେ, ଶୁଣ ଥଇଏ, ଶୁଣ ଥଇଏ। ଏକ କାଳକେ ମୁକ୍ତି ପାଇଲେ, ଶୁଣ ଛଇଏ।
ମାନିଲା ହରି ମନ ଗୋ, ମାନିଲା ହରି ମନ। ମାନିଲା।
ତମକୁ ଏଇଠି ନଇଁ ପଡିକି ପା ପଡିছে ଗୋ। ଏଇଠି ଗୋ ମା ସାନ୍ତାଣୀ। ଏଇ ବୋପା ଗୋ ବିପା, ଶାଶୁ ଶ୍ୱଶୁର ହଉଛନ୍ତି ଭଗବାନ ପରିକା। ବାପ ମାକୁ ଛାଡିକି ଆଇଲ, ଶାଶୁ ଶ୍ୱଶୁର ପାଇଲ। ଶାଶୁ ଶ୍ୱଶୁର ସେବା କେବେ ଅବହେଳା କରିବନି। ତମକୁ ଏଇ କଥା କହିକି ନଇଁ ପଡିକି ପା ପଡିଛି ଗୋ। ଆଉ କିଏ ଡାକ ପକାଇଲା ଖାଇଲା ମଦ। ଡାକ ଶୁଣି ଭାଙ୍ଗିଗଲା ମୋହରି ନିଦ। କିଏ ଡାକ ପକାଇଲା ଖାଇଲା ମଦ। ଡାକ ଶୁଣି ଭାଙ୍ଗିଗଲା ମୋହରି ନିଦ। ଡାକିଥିଲା ଡାକି କୁଆଡ଼େ। କିଏ ସେ ଡାକିଥିଲା ଡାକି କୁଆଡ଼େ। ରାତି ଅଧେ ଭାଙ୍ଗିଦେଲା ମୋହରି ନିଦ। କିଏ ଡାକ ପକାଇଲ ଖାଇଲ ମୋର।
ତମ ମଝିରେ ଠିଆ ହବ। ହ୍ୟାଲୋ, ସାଉଣ୍ଡ କ୍ଲିୟର ନାଇଁ ଆଜି କରିହେବ। ଭାଷା ପୁରା ପରିମାର୍ଜିତ, କଥା ବିଲକୁଲ କହିବନି। ତମେ ମେହତାଣୀ ସାଙ୍ଗେ କଳି ହେବ, ତମେ ପଦେ ଗାଇବ, ତମେ ପଦେ ଗାଇବ, ତମେ ପଦେ ଗାଇବ, ତମେ ପଦେ ଗାଇବ। ଆରମ୍ଭ କର।
ସାର୍, ଆମ ସେ ପଦେ ପଦେ ହେଇଥିଲା, ମୁଁ ପୁଣି ଗାଇଥାନ୍ତି, ସେ ପୁଣି ପଦେ ପଦେ ଆଗୁଆ ହେଇଗଲା। ହଉ ଯା। ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ ମିଳାମିଶା ହେଇକି ଏକା ବେଳେ ଗୀତ ଗାଇବ ତିନି ଜଣ ଯାକ।
ଆଉ ସ୍ୱାମୀ ମଥାର ଠାକୁର ଗୋ, ସ୍ୱାମୀ ମଥାର ଠାକୁର, ତାଙ୍କ ପାଇଁ ଲୋଡ଼ା ଶଙ୍ଖା ସିନ୍ଦୁର, ସୁଜାଲି ନର, ସୁଜାଲି ନର। ଗର୍ଭ ମଧ୍ୟରୁ ହେଲି ବାହାର।
ଗଙ୍ଗାଧର ମେହେର କହିଛନ୍ତି, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଅର୍ପ କରି ମତେ ଅର୍ଚ୍ଚନାର ଗତି ଦେଇ କରୁଥିବା କର୍ମ। ବିହନ ଅବଦାନ ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ। ତିନି ପ୍ରାଣୀ ହୋଇ ଏକ ସମାନ, ଗୃହେ ଗମନ, ଗୃହେ ଗମନ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।